ଏହି ରାଜା ଚକ୍ର ବିଜେଡି ସହ କଣ ରହିଛି ଲିଙ୍କ? କେମିତି କୋଟି କୋଟି ସମ୍ପତ୍ତିର ମାଲିକ ହେଲେ ରାଜା ଚକ୍ର? କାହା ଛତ୍ରଛାୟା ତଳେ ରହି ବଢ଼ାଉଥିଲେ କଳା ସାମ୍ରାଜ୍ୟ? ରାଜାଙ୍କ ଫସିବା ପରେ ଏବେ ପଡ଼ିବ କାହା ପାଳି, ବଢ଼ିଲା ଚର୍ଚ୍ଚା। ଖଣିଜ ପରିବହନ ଅନିୟମିତତା ଓ ଟିକସ ଫାଙ୍କିବା ଅଭିଯୋଗରେ ଫସିଛନ୍ତି ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ରାଜା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ନୋଟିସକୁ ଫାଙ୍କୁଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶରେ ସୋମବାର 11ଟାରେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ରାଜା ଚକ୍ର। କେବଳ ରାଜା ନୁହନ୍ତି, ଏହି ଅନିୟମିତତା ଓ ଟିକସ ଫାଙ୍କି ମାମଲାରେ ରାଜାଙ୍କ ତିନି ଜଣ ସହଯୋଗୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜାଙ୍କୁ ଜେରା ପରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି କମ୍ପନ ବୋଲି ଚର୍ଚ୍ଚା ହେଉଛି। ଯୁବ ବିଜେଡିର ଉପସଭାପତିରୁ ସିଧାସଳଖ ତୃତୀୟ ମହଲାର ଖାସ୍। ବିଜେଡି ସରକାରର ଶେଷ ପାଳିରେ ମାତ୍ର କିଛି ଦିନ ମଧ୍ୟରେ ସେ ପାଲଟିଗଲେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ। ପ୍ରଶାସନଠୁ ଆରମ୍ଭ କରି ଖଣି କମ୍ପାନୀଗୁଡ଼ିକ ତାଙ୍କ ବିନା ଅନୁମତିରେ ପଲ୍ଲୀ ସଭାଠୁ ଆରମ୍ଭ କରି ଖଣି ଖନନ ଓ ଖଣିଜ ପରିବହନ ମଧ୍ୟ କରିବା ସମ୍ଭବପର ହେଉନଥିଲା ବୋଲି ଚର୍ଚ୍ଚା ହୁଏ। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀମାନଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଖୁବ୍ କମ୍ ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ ପାଲଟି ଯାଇଥିଲେ ବିଜେଡି ଯୁବନେତା ରାଜା ଚକ୍ର ଓରଫ ସୌମ୍ୟ ଶଙ୍କର ଚକ୍ର। ବିଗତ 2-3 ବର୍ଷ ଧରି ତାଙ୍କ ବିନା କେନ୍ଦୁଝରରେ ଖଣି ଖନନଠୁ ଆରମ୍ଭ କରି ଖଣିଜ ସାମଗ୍ରୀ ପରିବହନ କରିବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। ଏପରିକି ଜିଲ୍ଲାପାଳଠୁ ଆରମ୍ଭ କରି ପୋଲିସ ଏସ୍ପି ଓ ଖଣି ବିଭାଗର ଅଧିକାରୀମାନେ ବି ରାଜା ଚକ୍ରଙ୍କ ଇସାରାକୁ ଅପେକ୍ଷା କରି ରହୁଥିଲେ। ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ଡିଏସ୍ କୁଟେଙ୍କ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ୱାନ୍ ପଏଣ୍ଟ ସଲ୍ୟୁସନ ଭାବେ ରାଜା ଚକ୍ର କାର୍ଯ୍ୟ କରୁଥିଲେ ବୋଲି ଶୁଣିବାକୁ ମିଳୁଛି। ବିଜେଡିର ଏହି ପ୍ରଭାବଶାଳୀମାନଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜିଲ୍ଲାର ବିଭିନ୍ନ ସମୟରେ କୁଶ ଆପଟ, ନବ ଆପଟ, ସନାତନ ମହାକୁଡ଼ଙ୍କ ଭଳି ବ୍ୟକ୍ତିମାନେ ଖଣି କାରବାରରେ ମୁଖ୍ୟ ସଂଯୋଜକ ପାଲଟିଥିଲେ। ତେବେ 2019ରୁ 2024 ମସିହା ମଧ୍ୟରେ ରାଜା ଚକ୍ର ହିଁ କେନ୍ଦୁଝର ଜିଲ୍ଲାରେ ଖଣି କାରବାରରୁ ପାଣ୍ଠି ସଂଗ୍ରହ କରିବାରେ ବିଜେଡିର ମୁଖ୍ୟ କାର୍ପେଟଦାର ସାଜିଥିଲେ ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲାର ଗନ୍ଧମାର୍ଦ୍ଦନ loading agency and transport cooperative ସୋସାଇଟିର ସଭାପତି ମାନସ ରଞ୍ଜନ ବାରିକ ଓ ଅନ୍ୟ ଜଣେ ପଦାଧିକାରୀ ଉତ୍କଳ ଦାସଙ୍କୁ ପ୍ରାୟ 50 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗରେ ଇଓଡବ୍ଲ୍ୟୁ ଗିରଫ କରିବା ପରେ ରାଜାଙ୍କର ବଢ଼ିଥିଲା ଅଡୁଆ। ଶୁଆକାଟିଠାରେ ଥିବା ଓଏମ୍ସି ଖଣିରେ ଏହି ଅନିୟମିତତାର ପ୍ରମାଣ ମିଳିଥିଲା। କମର୍ସିଆଲ ଟ୍ୟାକ୍ସ ଫାଙ୍କିବା ପରେ ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହୋଇଥିଲା। ଆଉ ଇଓଡବ୍ଲ୍ୟୁ ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା ଯେ ରାଜାଙ୍କ ମାଧ୍ୟମରେ କେନ୍ଦୁଝର ଜିଲ୍ଲାରୁ ବର୍ଷକୁ ପ୍ରାୟ 5000 କୋଟି ଟଙ୍କା ବିଜେଡିର ବାବୁମାନେ ସଂଗ୍ରହ କରୁଥିଲେ। ରାଜାଙ୍କୁ କେନ୍ଦୁଝର ଖଣି କାରବାରରେ ବଳଶାଳୀ କରାଇଥିବା ଗୋଷ୍ଠୀ ହିଁ ଏହି ଟଙ୍କା ନେଉଥିବା ସନ୍ଦେହ କରି ଇଓଡବ୍ଲ୍ୟୁ ପକ୍ଷରୁ ରାଜାଙ୍କୁ ହାଜର ହେବାକୁ ଫେବୃଆରୀ ପ୍ରଥମ ସପ୍ତାହରେ ନୋଟିସ୍ କରାଗଲା। ମାତ୍ର ନୋଟିସକୁ ଏଡ଼ାଇ ରାଜା ଲୁଚିବାରେ ଲାଗିଲେ ଆଉ କୋର୍ଟଙ୍କ ଆଶ୍ରୟ ନେଲେ। ଅବଶ୍ୟ କୋର୍ଟ ତାଙ୍କ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ କରିବା ଉପରେ କଟକଣା ଜାରି କଲେ, କିନ୍ତୁ ତାଙ୍କୁ ତଦନ୍ତକାରୀ ସଂସ୍ଥା ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କଲେ। ମାତ୍ର ରାଜା ଚକ୍ର ଇଓଡବ୍ଲ୍ୟୁରେ ହାଜର ହେବା ପରିବର୍ତ୍ତେ ଜେରାରୁ ବର୍ତ୍ତିବା ପାଇଁ ଭୁବନେଶ୍ୱରରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ଦୌଡ଼ାଦୌଡ଼ି କରି ନିରାଶ ହେଲେ। ଗଡଫାଦରମାନଙ୍କ ସହଯୋଗ ନେଲେ। ସବୁଆଡ଼ୁ ନିରାଶ ହେବା ପରେ ପୁଣି ଥରେ କୋର୍ଟଙ୍କ ଆଶ୍ରୟ ନେଲେ ସେ। ଆଉ ସେଠାରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଲା। କୋର୍ଟ ତାଙ୍କୁ ମାର୍ଚ୍ଚ 3 ତାରିଖ ପୂର୍ବାହ୍ନ 11ଟାରେ ଇଓଡବ୍ଲ୍ୟୁ ଅଫିସରମାନଙ୍କ ପାଖରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଲେ। ଆଉ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 11 ତାରିଖରେ ହେବା ପର୍ଯ୍ୟନ୍ତ ତାଙ୍କୁ ଗିରଫ ହେବାରୁ ସୁରକ୍ଷା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।